ପିପିଲି ଉପନିର୍ବାଚନର ଆସନ୍ତାକାଲି ଭୋଟ ଗଣତି। ଆସନ୍ତାକାଲି ସକାଳ 8ଟାରୁ ପୋଷ୍ଟାଲ ବ୍ୟାଲେଟ୍ ଗଣତି ଆରମ୍ଭ ହେବ। 8:30ଟାରୁ ଆରମ୍ଭ ହେବ ଇଭିଏମ୍ କାଉଣ୍ଟିଂ। 14ଟି ଟେବୁଲରେ ଭୋଟ ଗଣତି ହେବ। ପ୍ରାୟ 24 ରାଉଣ୍ଡ ଗଣତି କରାଯିବ। ପ୍ରତିଟି counting agent double dose certificate ଦେଖାଇବା ପରେ ସେମାନଙ୍କୁ ପାସ୍ ଇସ୍ୟୁ କରାଯାଇଛି। ନିର୍ବାଚନ ପାଇଁ ନିୟୋଜିତ ସମସ୍ତ ଅଧିକାରୀଙ୍କର ଟିକାକରଣ କରାଯାଇଛି। ମତଦାନ ପରେ ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରହିଛି 348ଟି ବୁଥର ସମସ୍ତ ଇଭିଏମ୍ ମେସିନ୍। ପୋଲିଂ ପାର୍ଟିମାନେ ଦାଖଲ କରିଥିବା ଇଭିଏମ୍, ଭିଭିପାଟ୍ ସହିତ ନିର୍ବାଚନ ଉପକରଣକୁ ଷ୍ଟ୍ରଙ୍ଗ ରୁମ୍ରେ ସିଲ୍ କରାଯାଇଛି। 16ଟି ସିସିଟିଭି ସର୍ଭେଲେନ୍ସ ଜରିଆରେ ଏହାକୁ ରଖାଯାଇଛି। ଏହାକୁ ଜଗିଛନ୍ତି ଏକ କମ୍ପାନୀ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀର ଯବାନ। ପିପିଲି ଅଞ୍ଚଳରେ ମଧ୍ୟ ପାଟ୍ରୋଲିଂ ଏବଂ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯିବ। କାଉଣ୍ଟିଂ ପୂର୍ବରୁ ବୁଥ୍ ସ୍ତରରେ ସୁରକ୍ଷା ବ୍ୟବସ୍ଥା ନେଇ ଗୁରୁତ୍ୱ ଦେଇଛନ୍ତି ଜିଲ୍ଲାପାଳ।
ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ଆସନ୍ତାକାଲି ରହିଛି ଉପନିର୍ବାଚନର ଭୋଟ ଗଣତି ରହିଛି, ଯାହାକୁ ନେଇକି ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବଳ ଭିତରେ ଏହି ଭୋଟ ଗଣତି କରାଯିବ। କ'ଣ କ'ଣ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ମୋ ସହିତ ଜିଲ୍ଲାପାଳ ଅଛନ୍ତି। ସାର୍, ଆସନ୍ତାକାଲି ଭୋଟ ଗଣତି ରହିଛି, ଯାହାକି ସାରା ରାଜ୍ୟ ଗୋଟେ ଅପେକ୍ଷା ରହିଛି ଏବଂ ଫୋକସ୍ରେ ମଧ୍ୟ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ରହିଛି। ଆସନ୍ତାକାଲି କାଉଣ୍ଟିଂ ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରିଛି ଜିଲ୍ଲା ପ୍ରଶାସନ?
ଆମର ସବୁ ଆରେଞ୍ଜମେଣ୍ଟ ଇନ୍ ପ୍ଲେସ୍ ଅଛି। ଆମେ ବେସିକଲି ଦୁଇଟା କାଉଣ୍ଟିଂ ହଲ୍ରେ ଇଭିଏମ୍ କାଉଣ୍ଟିଂ ପାଇଁ ଆରେଞ୍ଜମେଣ୍ଟ କରିଛୁ। ପ୍ରତ୍ୟେକ ହଲ୍ରେ 7 କାଉଣ୍ଟିଂ ଟେବୁଲ୍ ରଖାହେଇଛି और ପୋଲ୍ କାଉଣ୍ଟିଂ ଏଜେଣ୍ଟ ମାନଙ୍କର ପ୍ରେଜେନ୍ସରେ ଇଭିଏମ୍ ଖୋଲାଯିବ और ଇଭିଏମ୍ର କାଉଣ୍ଟିଂ କରାଯିବ। ତା ଛଡ଼ା ଆମେ ଗୋଟେ ସେପାରେଟ୍ ହଲ୍ରେ ପୋଷ୍ଟାଲ ବ୍ୟାଲେଟ୍ और ETPBSର କାଉଣ୍ଟିଂ କରିବୁ। Counting starting time morning 8 AM ରହୁଛି और ତାର ଯେଉଁଥିରେ କି ଆମର ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ କରାଯିବ। ତାପରେ ଆଫ୍ଟର ହାଫ୍ ଆନ୍ ଆୱାର ଆମେ ଇଭିଏମ୍ କାଉଣ୍ଟିଂ ଆରମ୍ଭ ହେବ। ପ୍ରତ୍ୟେକ ରାଉଣ୍ଡରେ 14 ଇଭିଏମ୍ର କାଉଣ୍ଟିଂ ଆମେ କରିବୁ, ଯେହେତୁ 14 ଟେବୁଲ୍ ରହୁଛି କାଉଣ୍ଟିଂ ଟେବୁଲ୍। ଆମେ ଲୋକାଲ ଡିସପ୍ଲେ ପାଇଁ, ମିଡ଼ିଆ ପାଇଁ ବି ଆରେଞ୍ଜମେଣ୍ଟ କରିଛୁ, ଯାହାଫଳରେ ସେମାନେ ପ୍ରତ୍ୟେକ ରାଉଣ୍ଡ ପରେ ଟାଇମଲି ଇନଫର୍ମେସନ୍ ପବ୍ଲିକ ସାଙ୍ଗରେ ସେୟାର ବି କରିପାରିବେ। ସିମିଲାରଲି ସିକ୍ୟୁରିଟି ଆରେଞ୍ଜମେଣ୍ଟ ବି ଆମେ ବହୁତ କଡ଼ାକଡ଼ି ଭାବରେ କରିଛୁ।
ସାର୍, ବିଶେଷ ଭାବେ ସିକ୍ୟୁରିଟି ଆରେଞ୍ଜମେଣ୍ଟଟା କ'ଣ କ'ଣ ରହିଛି?
ସିକ୍ୟୁରିଟି ଆରେଞ୍ଜମେଣ୍ଟ ଫାର୍ଷ୍ଟ ତ ହେଲା ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ରେ ରାଉଣ୍ଡ ଦି କ୍ଲକ୍ ସିକ୍ୟୁରିଟି କରାଯାଇଛି। ସିମିଲାରଲି ଭେନ୍ୟୁ ଅଫ୍ କାଉଣ୍ଟିଂରେ ବି ମଲ୍ଟିପଲ୍ ଲେୟର ସିକ୍ୟୁରିଟି ଅଛି। ତା ଛଡ଼ା ଆମର ଲ ଆଣ୍ଡ ଅର୍ଡ଼ର ଦୃଷ୍ଟିରୁ ଯେଉଁ ଯେଉଁ ଏରିଆରେ ପ୍ରୋବ୍ଲେମ୍ ହେବାର ପସିବିଲିଟି ରହୁଛି ବା ଇଣ୍ଟେଲିଜେନ୍ସ ରହୁଛି, ତା ପାଇଁ ବି ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି।
ସାର୍, ଜିଲ୍ଲା ପ୍ରଶାସନ ପକ୍ଷରୁ ଡେଲାଙ୍ଗ ପିପିଲି ଯେଉଁ ଉପନିର୍ବାଚନର ଭୋଟ ଗଣତି ସମୟରେ ସେ ନିର୍ବାଚନ ଯେଉଁ ଅଞ୍ଚଳର ବାସୀଙ୍କୁ କ'ଣ ମେସେଜ ଯିବ ପ୍ରଶାସନ ପକ୍ଷରୁ?
ବିଲକୁଲ, ଆମର ଏଇଟା ଗୋଟେ ଡେମୋକ୍ରେଟିକ୍ ଏକ୍ସରସାଇଜ ହେଲା, ବହୁତ ପିସଫୁଲି ହେଲା और ସମସ୍ତେ जो ଭୋଟିଂ ଟର୍ନ ଆଉଟ୍ ହେଲା ସେଇଟା ବି ବହୁତ ଭଲ ରହିଛି। ଆରାଉଣ୍ଡ 78.25% ଭୋଟିଂ ଆମେ ରେକର୍ଡ କରିଛୁ, ଯେଉଁଟାକି ବହୁତ ଭଲ ନମ୍ବର ଅଛି, ସ୍ପେଶାଲି ଡ୍ୟୁରିଂ କୋଭିଡ଼ ଟାଇମ୍ और କୋଭିଡ଼ର ସବୁ ପ୍ରୋଟୋକଲ୍ ପାଳନ କରିକି ଏଇଟା କରାଗଲା। ତ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଆମର ସବୁ ଭୋଟରମାନଙ୍କୁ କି ସେମାନେ କନଫିଡେନ୍ସ ରଖିଲେ ଇଲେକ୍ସନ୍ ମସିନରୀ ଉପରେ और ଆସିକରି କୋଭିଡ଼ ସମୟରେ ବି ତାଙ୍କର ଭୋଟ କାଷ୍ଟିଂ କଲେ और ଆମେ ଇନସୋର କରିବା କି ପୁରା ଫ୍ରି ଆଣ୍ଡ ଫେୟାର ମ୍ୟାନରରେ କାଉଣ୍ଟିଂ ପ୍ରୋସେସ୍ ବି କରାଯିବ।
ସାର୍, ୱେୟାର ହାଉସ୍ର କେତେ ସରାଉଣ୍ଡ ଭିତରେ କାହାକୁ ପ୍ରବେଶ ଅନୁମତି ରହିବନି?
ବିଲକୁଲ, ଆମର ଯାହା ଯାହା ECI guideline ରହୁଛି, ଓନ୍ଲି ଅଥରାଇଜ ଲୋକମାନେ ହିଁ ଭିତରେ ଆସିବେ, ଅନ୍ୟ ଲୋକଙ୍କୁ ଆଲାଉ କରାଯିବ।
ନିହାତି କିମ୍ବା ଆଲୋଚନା କରିଥିଲେ ମୋ ସହିତ ଜିଲ୍ଲାପାଳ ସମର୍ଥ ବର୍ମା ଥିଲେ। ବିଶେଷ ଭାବେ ଆସନ୍ତାକାଲି କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଏଥି ସହିତ କାଉଣ୍ଟିଂ ସମୟରେ କ'ଣ କ'ଣ ଯାହା ନିର୍ବାଚନ ଅଧିକାରୀଙ୍କ ଯାହା ରହିଛି ଗାଇଡ଼ଲାଇନ୍ ରହିଛି ତାକୁ କିଭଳି ଫଲୋ କରାଯିବ ତା ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ସମସ୍ତଙ୍କର ପିପିଲିବାସୀ ହୁଅନ୍ତୁ ଡେଲାଙ୍ଗବାସୀଙ୍କୁ ମଧ୍ୟ ଅନୁରୋଧ କରାଯାଇଛି ଯେଭଳି ଭାବରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବାରମ୍ବାର ତାଙ୍କୁ ଅନୁରୋଧ କରାଯାଉଛି।